ଝାଳ ଭାଇ ମାନେ ଥପ ଥପ ହେଇଗଲା, ମାନେ ବୋହି ଯାଉଛି। ଆଉ ଘଟଣା ହେଉଛି, ଆଜିର ସମୟରେ ଯାହା ଖରା, ଯେଉଁଭଳି ଭାବରେ ଗରମ, ତା ଭିତରେ ପୁଣି ଗରମ ବଢ଼େଇ ଦେଇଛି ତେଲ। ଆଉ ଦେଖିବ ରାସ୍ତାଘାଟରେ ସବୁ ପେଟ୍ରୋଲ ପମ୍ପରେ କେଉଁଠି ଆଉ ତେଲ ମିଳୁନି। ଯେଉଁଠିକି ଯିବ ଟେନସନ୍ କ'ଣ ଯେ ତେଲ ମିଳୁନି। କିନ୍ତୁ ବହୁତ ଜାଗାରେ ତେଲ ମିଳୁଛି, ଯେଉଁଠି ସେ ଜାଗାରେ ଲୋକ ଲମ୍ବା ଲାଇନ୍ ହେଇକି ବସୁଛନ୍ତି। ଏକଥା ମୁଁ କହୁନି, ଆପଣମାନେ ଦେଖୁଥିବେ ଆଉ ଉଣା ଅଧିକା ଜାଣିଥିବେ। ତେବେ ଏଭଳି କାହିଁକି ହେଉଛି? ଲୋକ କହୁଛନ୍ତି ମୋଦି ବାବୁ କୁଆଡ଼େ ଦେଉନାହାନ୍ତି। ଆଉ ଗୋଟିଏ କଥା, ବିରୋଧୀ ମାନେ ତାଙ୍କ ସପକ୍ଷବାଦୀ କହନ୍ତି, ମୋଦି କ'ଣ ତେଲ ଜନ୍ମ କରିବେ? ତେଲ ଆସୁଛି ଇରାନରୁ, ମାନେ ହରମୁଜ ଦେଇକି ଆସିବ, ସେପଟେ ନ ଆସିଲେ ତେଲ ମିଳିପାରିବନି। କିନ୍ତୁ ଆକୁ ନେଇକି ଆମ ଓଡ଼ିଶା ଲୋକ କ'ଣ ଭାବୁଛନ୍ତି, ସେଥିପାଇଁ ଆମେ ଆସି ପହଞ୍ଚାଇଛୁ କେଉଁଠି ଆପଣ ଜାଣିଥିବେ, ଆଉ ମୁଁ ଯେଉଁଠି ଥାଏ। ତେବେ ସେଇ ଦୃଷ୍ଟିକୋଣରୁ ସାର୍ ଆମର ଜଣେ ଅଛନ୍ତି, ଗୁଲଗୁଲିଆ ସାର୍। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା କୁହନ୍ତୁ।
କ'ଣ କହିବେ, ତେଲ କାହିଁକି ମିଳୁନି, ଯେଉଁ ଅସୁବିଧା ହେଉଛି, ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି?
ତେଲ ସେଠୁ ଆସିଲେ ସିନା ଏଠି ଦେବେ।
ହଁ, ସେଇ
ବାହାର ଷ୍ଟେଟ୍ରୁ ଆସିଲେ ତେଲ ତ ଆମ ନିଜ ସମ୍ପତ୍ତି ନୁହେଁ। ସେଟା ବାହାର ଦେଶରୁ ଆସିବ। ବାହାର ଦେଶରୁ ଆସିବାରେ ଯଦି ଡିଷ୍ଟର୍ବାନ୍ସ ହେଲା, ଏଟାକୁ କିଏ କ'ଣ କରିବ?
ଲୋକ ଗାଳି ଦେଉଛନ୍ତି ମୋଦି ବାବୁ।
ସେ ଦେବେ ଗାଳି, କାରଣ ପରିବାର ଭିତରେ ଯଦି ଡିଷ୍ଟର୍ବାନ୍ସ ହୁଏ, ଘର ମୁରବୀକି ସମସ୍ତେ ଦାୟୀ କରନ୍ତି। ରାଜ୍ୟରେ ଯଦି ମରୁଡ଼ି ପଡ଼ିଲା, ରାଜା ଦୋଷୀ ହୁଏ। ତେଣୁ ସିଏ ଯେତେବେଳେ ଆସନରେ ବସିଛି, ଲୋକ କହିବେ, ଲୋକଙ୍କୁ ପାଟିକି କେହି ବନ୍ଦ କରିପାରିବେନି।
ତାହେଲେ ମୋଦି ବାବୁ ଭୁଲ କରିଦେଲେ। ଆଉ
ମୋଦି ଆଉ ଭୁଲ କଲେ କେମିତି? କେଉଁ ବାଟରେ ଭୁଲ କଲେ?
ଆଉ ଆପଣ କହୁଛନ୍ତି?
ଲୋକ କହିବେ।
ଆପଣ କ'ଣ କହୁଛନ୍ତି?
ଶୁଣନ୍ତୁ, ଆମେ କିଛି କହିପାରିବୁ, ସିଆଡ଼ୁ ସିନା ତେଲ ଆସିଲେ ଏଠି ମିଳିବ, ସେଠି ତେଲ ନ ଆସିଲା
ପୁଣି 2 ଟଙ୍କା ବଢ଼ିଗଲା।
3 ଟଙ୍କା କେତେ ପଇସା ବଢ଼ିଛି?
ହଁ, ସେ 3 ଟଙ୍କା ଆଜି ବଢ଼ିଯାଇଛି।
3 ଟଙ୍କା କେତେ ପଇସା ବଢ଼ିଛି? ଆଉ ସବୁ ତେଲ ବଢ଼ିଲେ ସବୁ ଜିନିଷ ବଢ଼ିଯିବ।
ହଁ, ଆଉ ଖାଇବା ପିଇବା, ରାସନ ସବୁ ଜିନିଷ।
ସବୁ ଜିନିଷ ବଢ଼ିଯିବ।
ଆଉ ମୋଦିଜୀ କହନ୍ତି ତେଲ କମ୍ ଖାଅ, ମୋଟା କାହିଁକି ହବ?
ହଁ, ମୋଟା କାହିଁ ହେବ? କୋଲେଷ୍ଟ୍ରଲ୍ ବଢ଼ିବ, ତେଲ ବଢ଼ିବ।
ତେଲ ମାନେ ତେଲ ଛଣା ଜିନିଷ ଖାଇବାରୁ ଫ୍ୟାଟ୍ଟା ବଢ଼ୁଛି ନା, ବିଭିନ୍ନ ରୋଗ ଆସୁଛି ନା। ତ ମୋଦିଜୀ କହିଲେ ତେଲ ଖାଇବା କମେଇ ଦିଅ। ଏବେ ଗ୍ୟାସ୍ ନ ଆସିଲାଣି, କାଠ କୋଉଠି ଅଛି?
କାଠ ତ ଆଉ ନାହିଁ, ଜଙ୍ଗଲ ତ ନାହିଁ।
କେଡ଼େ ବଡ଼ ଛିଙ୍କ ଲୋକ କହିବେ।
ଆରେ ଜଙ୍ଗଲ ତ ନାହିଁ। ଜଙ୍ଗଲ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଖାଇ
ନ ଆସିଲେ କ'ଣ ହବ? କାଠ କୋଉଠୁ ଆଣିବ?
କାଠ ତ ନାହିଁ, ଆସିବ କୁଆଡ଼ୁ? ତ ଯଦି ସମସ୍ତେ ଗାଈ ରଖି ଗୋବର ଗ୍ୟାସ୍ କରି ଚୁଲି କରିବେ, ତାହେଲେ ସେ ଗୋଟେ ହେଇପାରେ, କିନ୍ତୁ କେହି ତ କରିବା ପ୍ରସ୍ତୁତ ନୁହନ୍ତି।
ତ ସିଧା କଥା କହୁଛ, ଏଥିରେ ମୋଦି ବାବୁଙ୍କର କିଛି ଲେନଦେନ ନାହିଁ?
ଏଥିରେ ମୋଦି
ମୋଦି ବାବୁଙ୍କର କିଛି ଦୋଷ ନାହିଁ। ଲୋକମାନେ ରାଗ ସୁଝାଉଛନ୍ତି ଘରର ମୁଖିଆ ଉପରେ, ସୁଝେଇବେ, ଆଉ କ'ଣ କରାଯାଇପାରିବ? କାହିଁକିନା ବର୍ତ୍ତମାନ ତେଲର ଯାହା ପରିସ୍ଥିତି, କ'ଣ କହିବ ତେଲକୁ ନେଇକି?
ତେଲକୁ ନେଇକି ତେଲ ଆଉ ରାଗିବେନି, ତେଲ ଦଉନାହାନ୍ତି।
ମୋଦି ବାବୁଙ୍କ ଉପରେ ରାଗୁଛ କି? ତେଲ ଦଉନାହାନ୍ତି। ମୋଦି ବାବୁ ଜନ୍ମ କର।
ମୋଦି ବାବୁ ଜନ୍ମ କର। କ'ଣ ଜନ୍ମ କର? ତେଲ।
ଦେଖିଲ, କୋଉଠୁ ଆସିଛ?
ମୁଁ ଆଇଛି ଢେଙ୍କାନାଳ। ଢେଙ୍କାନାଳ।
ଢେଙ୍କାନାଳରୁ ଭାଇ ଆସିଛ, କ'ଣ ନେଇକି ଯାଉଛ?
ଏ ଆସୁଛୁ, ଏ ଛୁଆ ପାର୍ସଲ ପକେଇବାକୁ ଆଇଛନ୍ତି ଆଉ।
ଆଚ୍ଛା, ପାର୍ସଲ ପକେଇକି ଆଇଛନ୍ତି। ସେ ଯାହା ବି ହଉ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁ ଝାଳ ନାଳ ଆଣ୍ଠି ହେଇଛି, ଖାସ୍ ଏଇ ଖରା ପାଇଁ, ଏଇ ଗରମ ପାଇଁ। ତେଣୁକରି ଆପଣମାନେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଗାଡ଼ିରେ ତେଲ ଯାହା ଅଛି ରଖିଦିଅନ୍ତୁ, କାହିଁକିନା ବାହାରକୁ ବାହାରିଲେ ପଲ୍ୟୁସନ୍ ହେବ। ଏକରେ ତେଲ ମିଳୁନି, ସେପଟେ ଝାଳ ବୋହିବ। ଗାଁ ଛକରେ ଖଟି କର, ପଖାଳ ଖାଅ, ଲାଇଫକୁ ଆନନ୍ଦରେ ନେଇଯାଅ।